ତନୁ। ନୁ।
କାମୁଡ଼ି।
ଏଇ ଯୋଉ ଗ୍ଲୋଭସ୍ ପିନ୍ଧା ହେଲା, ନହେଲେ ହାତକୁ କାମୁଡ଼ିଥିଲେ କ'ଣ ହେଇଥାନ୍ତା ଏଇନୁ? ଆଉ ସତ୍ୟା ନାଗ ନାଗ କିଏ ଆଇତେ ଯିବ? ହେଡ଼େ ଯା, ପାଣିକି ଯା, ଯା ପାଣିକି। ସମସ୍ତଙ୍କୁ ଜୟ ଶ୍ରୀରାମ। ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଥିଲା, ଯେଉଁଟାକି ଚଣ୍ଡୀମଙ୍ଗଳ ଗ୍ରାମରୁ ଆମ ଘରଠୁ ପ୍ରାୟ ହେବ 8 କିଲୋମିଟର ଦୂରରେ ହେବ। ତାଙ୍କ ବାରିପଟେ ଗୋଟେ ଜାଗାରେ ସାପଟି ଥିଲା, ତ ଜମାରୁ ଯାଉନଥିଲେ, ସେଥିପାଇଁ ସେ ଆମକୁ କଲ୍ କରିଥିଲେ। ଆମେ ଯାଇକି ତାକୁ ଭଲ ଭାବରେ ରେସ୍କ୍ୟୁ କରିକି ଏଇ ସୁନ୍ଦର ଜାଗାକୁ ଧରିକି ପଳେଇ ଆସିଛୁ। ତ ଆପଣମାନେ ଆଗ ସେଇ ଭିଡ଼ିଓଟି ଦେଖନ୍ତୁ।
ଇଏ ହେଉଛି ଆମର ଫଟୋ ଉଠେଇଦେଲା। ମୁରବୀ ଲୋକ ନା, ମୁଁ ଫଟୋ ଉଠେଇଦେଲେ ଗୋଟେ ଭଲ ଟିକେ ଉଠେଇଦେ।
ହଁ, ଉଠେଇଲେ ଭଲ।
ଏଇ ମାଉସୀ ଉଠିବା କଥା। ଦେଖୁଛନ୍ତି ଆପଣ କେମିତିଆ ଘର, କେମିତିଆ ଘର ଦେଖୁଛନ୍ତି, କେମିତିଆ ଏଇ ପାଲ ଫାଲ ଦେଇକି ଭାରି ଗରିବ ଲୋକ ରହିଛନ୍ତି। ଆମ ଏଠି ଯାତ୍ରା ଲୋକ ହେଇଛନ୍ତି।
ତାର ଧଣ୍ଡ।
କ'ଣ ଖାଇ ଦେଇଛି ରେ?
କହୁଛି ଗ୍ଲୋଭସ୍ ଆଣି ଚାପା ଦେଇଗଲେ ବାନ୍ତି କରିବ କିଛି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ ସାପଟି ସେ ଆରାମସେ ସେଇ ତଳେ ଶୋଇଛି, ସେ କୁଆଡ଼େ ବି ଯାଉନି, ଯାଉନଥିଲେ, ସେଥିପାଇଁ ଆମକୁ କଲ୍ କରି ଡାକିଥିଲେ। ତ ସାପଟି ବହୁତ ମୋଟା ହେଇଛି। ତ ସାପଟିକି ଦେଖିକି ସବୁ ଘର ଲୋକ ଭୟଭୀତ ହେଇଯାଇଛି, ସବୁ ଲୋକ ଆସିକି ଗଦା ହେଇଯାଇଛନ୍ତି ସାପଟିକି ଦେଖିବେ ବୋଲି। ତ ମୁଁ ତାକୁ ରେସ୍କ୍ୟୁ କରିନି, ସନ୍ତୋଷ ତାକୁ ରେସ୍କ୍ୟୁ କରିବ। ତ ଆପଣମାନେ ଦେଖିପାରୁଥିବେ ଲୋକ ସବୁ ଦେଖୁଛନ୍ତି ଆସିକି। ତ ସାପଟିକି ଦେଖିକି ଜାଣିସାରିଲେଣି ସେଟା କେଉଁ ସାପ। ତାକୁ ବାହାର କରିସାରିଲା ପରେ ଆପଣମାନଙ୍କୁ କହିଦେବୁ ସେଟା କେଉଁ ସାପ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣ ଦେଖିପାରୁଥିବେ ବିଲେଇଟି ବି ଡରିକି ଛାନିଆ ହେଲାଣି ଦେଖିକି ସାପକୁ, ଧୀରେ ଧୀରେ ଇଆଡ଼େ ଆସୁଛି। ବଢ଼ିଆ ବିଲେଇଟି ହେଇଛି।
ସେ ଯୋଉ ଭଳିଆ ମୋଟା ହେଇଛି।
ଭାଇ, ଫଟୋଟା ଉଠେଇ। ଆଡ଼ୁ ନେତା ତା ତ ଗ୍ଲୋଭସ୍ ତ ପିନ୍ଧିଲେ ଆଉ କ'ଣ କାମୁଡ଼ୁ, ଯେତେ କାମୁଡ଼ୁଛି। ତା ମୁଣ୍ଡ ଇଆଡ଼େ ଏଇ ଭିତରେ ପଶିଲା, ବାଁ ହାତେ ଧତା ମୁଣ୍ଡକୁ। ତନୁ। ହଁ, ଆଉ କ'ଣ କାମୁଡ଼ୁ, ଯେତେ କାମୁଡ଼ୁଛି। ଦେଖିଲ ମାନେ କେତେ ରାଗ, ନିଜକୁ ସେ କାମୁଡ଼ି ସାରିଲାଣି। ତ ଆପଣମାନେ ଦେଖିପାରୁଥିବେ ଗ୍ଲୋଭ୍ସ ସାହାଯ୍ୟରେ ସନ୍ତୋଷ ସାପଟିକୁ ଧରି ନେଇଛି। ତ ସାପଟି ତା ଆଡ଼କୁ କେତେ ଜୋରେ ଆଟାକ୍ କଲା ଆପଣମାନେ ଦେଖିପାରୁଥିବେ। ତ ଆକୁ ଇଂଲିଶରେ ଆ ନାଁ ହେଉଛି ଚେକରେଡ଼ କିଲବ୍ୟାକ୍, ଯାହାକୁ ୱାଟର ସ୍ନେକ୍ ବି କୁହାଯାଏ। ଓଡ଼ିଆରେ ହେଉଛି ଧଣ୍ଡ ସାପ। ତ କେଡ଼େ ବଡ଼ ଧଣ୍ଡ ସାପ ଆପଣମାନେ ଦେଖିପାରୁଥିବେ। ତ ସଦାବେଳେ କାମୁଡ଼ିବାକୁ ତତ୍ପର ହେଇକି ଥାଏ। ତା ସାଙ୍ଗେ ଲାଗିଲା ମାନେ ସେ କାମୁଡ଼ିବାକୁ ପଟ ପାଟ ଖାଲି ଡେଇଁବ, ଆଁ କରିବ। ସେ ରାଗିକି ତା ନିଜକୁ ବି କାମୁଡ଼ି ପକେଇଲା। ଆପଣମାନେ ଦେଖିଲେ ସେ କେତେ ଜୋରେ ଗ୍ଲୋଭ୍ସଟାକୁ ବି କାମୁଡ଼ିକି ରଖିଛି, ଟୋଟାଲି ଛାଡ଼ୁନି। ତାଙ୍କ ଦାନ୍ତ ପୁରା 100 ଉପରେ ଦାନ୍ତ ହେଇଥାଏ, ପୁରା ଆରି ଭଳିଆ ଦାନ୍ତ, ପୁରା ମାଛ କଣ୍ଟା ଭଳିଆ ଏପଟକୁ ମୁହଁ କରିକି ଥିବା ଦାନ୍ତ ଗୁଡ଼ା। ତ ଏ ଯେଉଁଠି କାମୁଡ଼ିବ ଇଏ ନିଜେ ବି ଚାହିଁଲେ ସେଟାକୁ ଛଡ଼େଇ ପାରନ୍ତିନି, ତା ଦାନ୍ତ ଲାଖିକି ରହିଯାଇଥାଏ। ତ ଆପଣ ଦେଖିପାରିବେ ଗ୍ଲୋଭ୍ସଟାକୁ ଟୋଟାଲି ଛାଡ଼ୁନି। ତ ଇଏ ଆଦୌ ବିଷାକ୍ତ ହେଇନଥାନ୍ତି, ବିଷାକ୍ତ ନ ହେଇଥିଲେ ବି କାମୁଡ଼ିଥାନ୍ତି ବହୁତ ଜୋରେ। ଏମାନେ ପାଣିରେ ରହିଥାନ୍ତି, ଧଣ୍ଡ ସାପ ପାଣିରେ ରହି ମାଛ ଖାଇଥାନ୍ତି, ସ୍ଥଳରେ ରହି ବେଙ୍ଗ ଫେଙ୍ଗ ଖାଇଥାନ୍ତି। ତ ଦୁଇ ଜାଗାରେ ଏମାନେ ରହନ୍ତି, ପାଣିରେ ରହିପାରନ୍ତି, ସ୍ଥଳରେ ବି ରହନ୍ତି। ତ ଏ ବେଙ୍ଗ ଖାଇବ ବୋଲି ପଶି ଆସିଥିଲା ତାଙ୍କ ବାରିକରକୁ। ତ ଆପଣ ଧରିଦେବା, ଗ୍ଲୋଭ୍ସ ସାହାଯ୍ୟ ଧରିଦେଇଛି। ଯଦି ଗ୍ଲୋଭ୍ସ ନଥାନ୍ତା ତା ହାତର ଅବସ୍ଥା କ'ଣ ହେଇଥାନ୍ତା ଆପଣମାନେ ବୁଝିପାରୁଥିବେ।
ଚାଲନ୍ତୁ, ତାକୁ ବ୍ୟାଗରେ ପ୍ୟାକିଂ କରିକି ନେଇକି ଗୋଟେ ଭଲ ଜାଗାରେ ଛାଡ଼ିଦେବା।
ହଉ, ଛାଡ଼ ଛାଡ଼ ଛାଡ଼, ବେଗ ଦେଖ, ବେଗ ଦେଖ, ବେଗ ତା ମୁଣ୍ଡ।
ନାଇଁ ନାଇଁ, ସେ କିଛି ଖାଇନି।
ହେଁ, ହଁ, ବୁଢ଼ା ଢାମଣା ହେଇଗଲାଣି ଆଉ।
ଗୁଆରେ ଏଇ କାଠ ସନ୍ଧି ଭିତରେ ରହେ।
ଧଣ୍ଡ ପା ଆଉ। ଡରୁଛି, ଅହିରାଜ ଧରିଯିବା ଆମ ସାଙ୍ଗରେ। କିଛି ହବନି, ସେ ଧରିଛି ରେ। ସଇଲା କାମ ସଇଲା। ଆଉ ହାତ ପୁଳେ ନେଇ ସାରନ୍ତାଣି ସେ,
ସେଇଆ ପରା।
ରକ୍ତାକ୍ତ ଅବସ୍ଥା ହେଇଥାନ୍ତା ଗ୍ଲୋଭସ୍ ନଥିଲେ।
ଗ୍ଲୋଭସଟା କଣା କରିଦେଇଛି ନା କଣ ଦେଖୁଛ?
ହଁ, କଣା କରିଦେଇଛି। ତା ଦାନ୍ତ ସବୁ ଏଡ଼ିଟାନ ମୁନି ମୁନି ଦାନ୍ତ, ମାଛ ଦାନ୍ତ ଲାଖେ ଆଉ।
ଆପଣମାନେ ଭିଡ଼ିଓରେ ଦେଖିଲେ ସେଟା କେଡ଼େ ବଡ଼ ଧଣ୍ଡ ସାପ, ପ୍ରାୟତଃ ଏତିକି ମୋଟା ହେବ। ସେ କେମିତି କାମୁଡ଼ୁଥିଲା ଆପଣମାନେ ଦେଖିଲେ। ଯଦି ସନ୍ତୋଷ ସେ ଗ୍ଲୋଭ୍ସଟି ୟୁଜ୍ ନ କରିଥାନ୍ତା, ତାହେଲେ ତା ହାତର ଅବସ୍ଥା କ'ଣ ହେଇଥାନ୍ତା ଆପଣମାନେ ଜାଣିପାରୁଥିବେ। ତ ବହୁତ ବଡ଼ ସାଇଜ୍ ଧଣ୍ଡ ସାପ ଅଛି, ଯେଉଁଟାକି ଚେକ୍ରେଡ଼ କିଲବ୍ୟାକ୍ ତା ଇଂଲିଶ ନା। ସିଏ ଆଦୌ ବିଷାକ୍ତ ନୁହଁ, କାମୁଡ଼ିଲେ ବି କିଛି ହେବନି, ଖାଲି ଖଣ୍ଡିଆ ହେଇଯିବ। ଆଉ ଯେଉଁ ଜାଗା ସେ କାମୁଡ଼ୁଛି ସେ ଜାଗା ଭଲ ଭାବରେ ଧୋଇଦେବେ, 5 ଟିଟି ଇଞ୍ଜେକ୍ସନ୍ ହେଇଯିବ, କାରଣ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି, କାରଣ ସେ ମାଂସାଶୀ ଜୀବ, ବ୍ୟାକ୍ଟେରିଆ ଥାନ୍ତି ତା ଦାନ୍ତରେ। ତ ଚାଲନ୍ତୁ ତାକୁ ଗୋଟେ ଛାଡ଼ିଦେବା, ଏଇ ପାଣିରେ ତାକୁ ଛାଡ଼ିଦେବା, ପାଣିରେ ସେ ଖେଳିବ। ଯାଅ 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 ଯା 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 ଯା। ଇସ୍, ରୋବୋଟ ଭଳିଆ ହେଉଛି ସାପ। ଯା ଯା ଯା। ଆଉ ସତ୍ୟା ନାଗ ନାଗ କିଏ ଆଇତେ ଯିବ? ହେଡ଼େ ଯା, ପାଣିକି ଯା, ଯା ପାଣିକି ଯା, ହେଡ଼େ ଯା ଯା, ହଁ ହେଡ଼େ ଯା ପାଣିକି। ତ ଆପଣ ଦେଖୁଥିବେ ନାଗର କପି କୁଆଡ଼େ ତୋଡ଼ୁଛୁ, ନାଗର କପି କ୍ୟାଟ୍। ଯା ହେଡ଼େ ପାଣିକି ଯା, ପାଣିକି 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 ଯା। ହଁ, ସେ ଯାଉ, ଯୁଆଡ଼େ ଯାଉ। ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଧଣ୍ଡ ଧରା ହେଲା, ଯିଏକି କୁହା ବହି ଯା ହୁଙ୍କାରେ ପଶିଯା। ତ ଆପଣମାନେ ଦେଖିଲେ ସାପଟିକେ ଯଦି ଛାଡ଼ିଲୁ, ସେ ପୁରା ନାଗ ଭଳିଆ ସ୍ଲୋ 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 ଗଲା। ତ ଢାମଣା ସାପ ଯଦି ହେଇଥାନ୍ତା, ସେ ବିଚକ୍ଷଣ ଭାବରେ ଉଡ଼ି ଯାଇଥାନ୍ତା। ତ ଆପଣମାନେ ଦେଖିଲେ କେଡ଼େ ବଡ଼ ଧଣ୍ଡ ସାପ। ତ ଧଣ୍ଡ ସାପ ଆଦୌ ବିଷାକ୍ତ ନୁହଁ, ଆପଣମାନଙ୍କୁ କହିଦେଲି। ତ ସେ ଆରାମସେ ସେଇପଟେ ଯାଇକି ପଶିଗଲା। ତ ଯାହା ଘରେ ପଶିଥିଲେ ସେ ଭାବୁଥିଲେ ଏଇଟା ଅନ୍ୟ କେଉଁ ସାପ ବୋଲି, ଭାବୁଥିଲେ ନାଗ ସାପ। ତ ଏଭଳିଆ ସାପ ଯଦି ଘରେ ପଶୁଛି, ଆଦୌ ଭୟଭୀତ ହେବେନି, ଆମକୁ କଲ୍ କରି ଆମେ ଯାଇକି ସାପଟି ଭଲ ରେସ୍କ୍ୟୁ କରିବୁ। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ମୋ ସାଙ୍ଗରେ ଅଛନ୍ତି ସନ୍ତୋଷ।
ଜୟ ବଜରଙ୍ଗବଲି। ଆମ ସାଙ୍ଗରେ ଅଛନ୍ତି ମୁରଲୀବାଲା ଆସଲକୁ ଚିନ୍ମୟ ମଲ୍ଲିକ ଅଜୟ।